ବଳାତ୍କାରର ଶିକାର ହୋଇଥିବା ପୀଡ଼ିତାଙ୍କୁ ମିଳୁନି ନ୍ୟାୟ। ନ୍ୟାୟ ମିଳିବା ଆଶାରେ ଦିନ ପରେ ଦିନ ଗଡ଼ିଯାଉଛି ସତ, କିନ୍ତୁ ଦୋଷୀକୁ ମିଳିପାରୁନି ଦଣ୍ଡ। 2017 ମସିହାରେ କୋରାପୁଟର କୁନ୍ଦୁଲିରେ ଏକ ଅଭାବନୀୟ ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ଜଣେ ନାବାଳିକା ଗଣ ବଳାତ୍କାରର ଶିକାର ହୋଇଥିଲେ ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ଏହି ଅଭିଯୋଗ ଉପରେ ପ୍ରଶାସନିକର ଖାମଖିଆଲି ମନୋଭାବ ଯୋଗୁଁ ଶେଷରେ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ। ଆଉ ଏବେ ଠିକ୍ ସେହିଭଳି ପରିସ୍ଥିତି ଆଡ଼କୁ ମୁହାଁଉଛି ଗଞ୍ଜାମ ଜିଲ୍ଲାର ସାନଖେମୁଣା ବ୍ଲକର ଡିମିରିପାଲି ବଳାତ୍କାର ଘଟଣା। ଗତ ମଙ୍ଗଳବାର ଆଦିବାସୀ ସମାଜର ଏକ ସଭାରେ ଯଥାଶୀଘ୍ର ବଳାତ୍କାର ଉଦ୍ୟମକାରୀ ଓ ତାର ସହଯୋଗୀମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି।
ପାଠ ପଢ଼ୁଥିଲି କାହ୍ନା ପାତ୍ର ହେଇକି ଆଉ ତାଙ୍କ ତଲେ କିଏ ଆସିଥିଲେ, ତାଙ୍କେ ମୋତେ କହିଲେ କି କ'ଣ, ପାଠ ପଢ଼ୁଥିଲା ସମୟରେ କାହ୍ନା ପାତ୍ର ଆସିକି ମୋତେ କହିଲା କି ତତେ ଉଠେଇକି ନେବି ଆଉ ମୋ ସାଙ୍ଗମାନଙ୍କୁ ଦେବି, ଏମିତି କ'ଣ କ'ଣ କହିକି ଦାଣ୍ଡକୁ ନେଇଗଲା। ଦାଣ୍ଡରେ ବି ସେମିତି କହିଲା କି ତତେ ଉଠେଇକି ନେଇଯିବି, ମୋ ସାଙ୍ଗମାନଙ୍କୁ ଦେବି କରିବି, ଏମିତି କହିଲା। ତାପରେ ମୁଁ ପାଟି କଲି ଜବର। ମୋ ମା ଆସିଲା ମୋତେ ଛଡ଼େଇବାକୁ ହେଲେ ମୋ ମା କହିଲେ ଧକିଆ ମାରିଦେଲା। ଧକିଆ ମାରିକି ମୁଁ ପାଟି କଲି ଜୋରରେ। ସମସ୍ତେ ଆସିଲାଠୁ ତାଙ୍କେ ପଳେଇଗଲେ। ଆଉ ବାବା ବୋଉ ଆଙ୍କେ ଆସିଲାଠୁ ହେଲେ କାହ୍ନା ପାତ୍ର ଆଙ୍କେ ପଳେଇଗଲେ।
ଆଚ୍ଛା, କ'ଣ ପାଇଁ ତମକୁ କ'ଣ କଲେ? କ'ଣ ଆସିକିରି କ'ଣ ବାଡ଼େଇଲେ, କ'ଣ ଝିକି ନେଲେ, କ'ଣ କ'ଣ ହେଲା?
ହଁ, ତାଙ୍କେ ଝିକିକି ନେଲେ, ମୋତେ ମାଡ଼ ବି କରେଇଦେଲେ।
କ'ଣ କ'ଣ ମାଡ଼ କଲେ? କୋଉଠି ବାଡ଼େଇଲେ? କ'ଣ ବାଡ଼ାବାଡ଼ି କଲେ?
ହଁ ସାର୍, ଏଇଠି ବାଡ଼େଇଲେ ଆଉ ମୁଣ୍ଡରେ ଟିକେ ବାଡ଼େଇଦେଲେ।
ବାଡ଼େଇଲା ପରେ?
ତାପରେ ଦାଣ୍ଡ ଆଡ଼େ ଝିକିକି ନେଇଗଲେ।
ତେବେ ଘଟଣାରୁ ଜଣାପଡ଼ିଛି ଯେ ପୋଡ଼ାମାରିର କାହ୍ନା ପାତ୍ର ଓ ଅନ୍ୟ ଜଣେ ଯୁବକଙ୍କୁ ସାଙ୍ଗରେ ନେଇ ଏକୁଟିଆ ପୀଡ଼ିତାଙ୍କ ଘରେ ରାତି 9:30 ସମୟରେ ପଶିଥିଲେ। ପୀଡ଼ିତା ଜଣକ ପାଠ ପଢୁଥିବା ବେଳେ ତାଙ୍କ ବାପା ମା ଅନ୍ୟ ଏକ ଘରେ ଖାଉଥିଲେ। ଠିକ୍ ସେତେବେଳେ କାହ୍ନା ପାତ୍ର ଉକ୍ତ ନାବାଳିକା ଆଦିବାସୀ ପୀଡ଼ିତାଙ୍କୁ ଟଣାଓଟରା କରିବା ସହ ବଳାତ୍କାର ଉଦ୍ୟମ କରିବାରୁ ସେ ଚିତ୍କାର କରିଥିଲେ। ତେବେ ମା ଝିଅକୁ ରକ୍ଷା କରିବାକୁ ଆସିବାରୁ ତାଙ୍କୁ ଏକ ଶକ୍ତ ଆଘାତ ଦେଇ ଗାଁ ମଝିକୁ ନେଇ ପୁଣି ବଳାତ୍କାର ଉଦ୍ୟମ କରିଥିଲା। ତେବେ ପୀଡ଼ିତାର ଆର୍ତ୍ତ ଚିତ୍କାର ଶୁଣି ଗାଁ ଲୋକେ ଏକାଠି ହେବାରୁ କାହ୍ନା ପାତ୍ର ଓ ତାର ସହଯୋଗୀ ନିକଟସ୍ଥ ହରିଜନ ସାହି ଆଡ଼କୁ ଦୌଡ଼ି ଚାଲିଯାଇଥିଲେ। ତେବେ ସେତେବେଳେ ଗାଁର ବିଦ୍ୟୁତ୍ ସଂଯୋଗ କଟିଯାଇଥିଲା। କାହ୍ନା ପାତ୍ର ସହଯୋଗ କରିବା ପାଇଁ 5ଟି ମୋଟରସାଇକେଲରେ 10 ଜଣ ଯୁବକ ସେ ଗାଁକୁ ଆସିଥିଲେ। ଜଣେ ଯୁବକ ଇସାରା ଦେବା ପରେ ସମସ୍ତେ ଘଟଣାସ୍ଥଳରୁ ପଳାଇଥିଲେ। ଆଉ ଏହାପରେ ପୋଡ଼ାମରି ଫାଣ୍ଡି ପୋଲିସ ପହଞ୍ଚିଥିଲା। ସବୁ ଘଟଣା ଜାଣିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ବରଂ ତା ପରଦିନ ପୋଲିସ ଅଭିଯୁକ୍ତମାନଙ୍କୁ ପୋଡ଼ାମାରି ଫାଣ୍ଡିରେ ମଧ୍ୟାହ୍ନ ଭୋଜନରେ ଅପ୍ୟାୟିତ କରିଥିଲେ ବୋଲି ଅଭିଯୋଗ ହୋଇଛି।
ଆଉ ଏତିକି କହିବାକୁ ଚାହୁଁଛି ଯେ ମୋ ଝିଆରୀକୁ କାହ୍ନା ପାତ୍ର, ତାଙ୍କ ଗ୍ରାମ ନାମ ହେଉଛି ପୋଡ଼ାମାରି।
କ'ଣ ହେଇଛି?
ତାଙ୍କ କାହ୍ନା ପାତ୍ର ଆସି ମାନେ କେତେ ସାଙ୍ଗସାଥି ଧରି ଆସି ତାଙ୍କେ ଆସିଥିଲେ ଦୁଇ ଜଣ, ତାଙ୍କ ସାଙ୍ଗ ଗୋଟେ କାହ୍ନା ପାତ୍ର, ଆଉ ଯେତିକି ସାଙ୍ଗ ବୁଲେଟ୍ରେ ଆସିଥିଲେ, ବାଇକ୍ରେ ଆସିଥିଲେ, ସେମାନେ ରହିଲେ ଛକରେ, ମାନେ ରୁଟ୍ ସାଇଡ଼୍ରେ ତାଙ୍କେ ରହିଲେ। ଆଉ ଦୁଇ ଜଣ ଆସିଲେ, କାହ୍ନା ପାତ୍ର ତାଙ୍କ ସାଙ୍ଗ ଆସିଥିଲେ। ତାଙ୍କେ ମାନେ ଘର ଭିତରେ କ'ଣ ହେଇଛି ନ ହେଇଛି ଆମେ ଦେଖିପାରିବୁନୁ, କିନ୍ତୁ ପଦାରେ ଯେତିକି ହେଇଛି ଆମେ ସେତିକି କହିପାରିବୁ।
ହଁ, କ'ଣ ତମ ଝିଆରୀ କେମିତି କ'ଣ କରୁଥିଲା, କ'ଣ
ଆମ ଝିଅକୁ ଝିକି ନେଇକି ତାଙ୍କେ କହୁଥିଲେ ଯେ ମାନେ ଦାଣ୍ଡରେ ଦାଣ୍ଡରେ ଝିକା ଉଟରା କରି କହୁଥିଲେ ଯେ ମାନେ ତାଙ୍କ ଡ୍ରେସ୍ ଚିରା ହେଇଥିଲା, ମାନେ ତାଙ୍କର ଚୁନି ବି ଚିରା ହେଇଥିଲା, ତାଙ୍କ ଡ୍ରେସ୍ ବି ଆଗଆଡ଼େ ଚିରା ହେଇଥିଲା।
କ'ଣ କୋଉଠି ନେଇକି ଝିକୁଥିଲା, କେମିତି ଝିକୁଥିଲା?
କିନ୍ତୁ ତାଙ୍କକୁ କହୁଥିଲେ ଯେ କୁ କନ୍ଧୁଣୀ କୁ କନ୍ଧ ଲୋକ ତୁମକୁ ସାହାଯ୍ୟ କରିବେ, ସେଇଟା ଆମେ ଦେଖିବୁ, କିଏ ଆସିବେ ତୁମ ସାମ୍ନାକୁ ତୁମକୁ ଛଡ଼େଇବାକୁ, ଏମିତି ବୋଲି କହୁଥିଲେ।
ତାକୁ ଝିକି ନଉଥିଲେ କୁଆଡ଼େ?
ହଁ, ନେଉଥିଲେ। କିନ୍ତୁ ଆମେ ସବୁ ଯିବାରୁ ତାଙ୍କକୁ ଧକିଆ ମାରି ବାହାରକୁ ଝିଅକୁ ଆସିକି ଆମେ ବଞ୍ଚେଇଲା ବେଳକୁ ତାଙ୍କେ ଧକିଆ ମାରି ପଳେଇଗଲେ।
ଝିଆରୀକି ବଞ୍ଚେଇଲ?
କିନ୍ତୁ ଏତିକି କହିବାକୁ ଚାହୁଁଛି ଯେ ମୋ ଝିଆରୀକୁ କିନ୍ତୁ ନ୍ୟାୟ ମିଳୁ, ସେ ଦଣ୍ଡିତ କରନ୍ତୁ ତାଙ୍କକୁ ଦୋଷୀ।
ପୋଲିସ ତମକୁ ବର୍ତ୍ତମାନ ସାହାଯ୍ୟ କରୁଛି ନା ନାଇଁ? ନା
ନାଇଁ, ସାହାଯ୍ୟ କରୁନି ଆମକୁ, କାହିଁକି ନା ତାଙ୍କ ସପୋର୍ଟରେ ଅଛନ୍ତି।
କାହାକୁ ସାହାଯ୍ୟ କରୁଛି ପୋଲିସ?
ଗୁଲାକୁ, କାହ୍ନା ପାତ୍ର ଗୁଲାକୁ ତାଙ୍କକୁ ସାହାଯ୍ୟ କରୁଛନ୍ତି।
କ'ଣ ପାଇଁ?
କ'ଣ ପାଇଁ ସାହାଯ୍ୟ କରୁ? ତାଙ୍କକୁ ଟଙ୍କା ମିଳୁଥିବ କି କିସ ହେଉଥିବ ତାଙ୍କକୁ ଜଣା ନା, ଆମକୁ ଜଣା ନାହିଁ ନା।
ତେବେ ନିରୀହ ଆଦିବାସୀ ପରିବାର ସାହସ ସଞ୍ଚୟ କରି ପାଟପୁର ପୋଲିସ ଷ୍ଟେସନରେ ପହଞ୍ଚିଲା ପରେ ଜଣେ ମହିଳା ଥାନା ଅଧିକାରୀ ସେମାନଙ୍କୁ ଧମକାଇଥିଲେ ଏବଂ ଏହି ଗୁରୁତର ଅଭିଯୋଗ ଚପାଇ ଦେବା ପାଇଁ ଉଦ୍ୟମ କରିଥିଲେ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଦୋଷୀଙ୍କୁ ଦଣ୍ଡ ମିଳୁଛି। ଗଞ୍ଜାମରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।